ବରଗଡ଼ରେ ଲୋକସଂସ୍କୃତିର ମହାସମାଗମ ଲୋକ ରଞ୍ଜନୀ କାର୍ଯ୍ୟକ୍ରମରେ ଝୁମିଲା ଯଦୁମଣି ପ୍ରଧାନ ପ୍ରେକ୍ଷାଳୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ସଂସ୍କାର ଭାରତୀ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲାରେ ଯଦୁମଣି ପ୍ରଧାନ ପ୍ରେକ୍ଷାଳୟରେ ତିନିଦିନିଆ ଲୋକ ରଞ୍ଜନୀ ସାଂସ୍କୃତିକ କାର୍ଯ୍ୟକ୍ରମ ଭବ୍ୟ ଭାବେ ଆୟୋଜିତ ହେଉଛି। ମେ 11ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଉତ୍ସବ ଲୋକକଳା, ଲୋକନୃତ୍ୟ, ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ଏକ ନୂତନ ମଞ୍ଚ ପ୍ରଦାନ କରିଛି। କାର୍ଯ୍ୟକ୍ରମର ଉଦ୍‌ଘାଟନୀ ସମାରୋହରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକ ରଞ୍ଜନୀ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର ଲୋକସଂସ୍କୃତି ଆମ ଐତିହ୍ୟ ଓ ପରମ୍ପରାର ପରିଚୟ। ଏହିପରି କାର୍ଯ୍ୟକ୍ରମ ନୂତନ ପିଢ଼ିକୁ ନିଜ ମୂଳ ସଂସ୍କୃତି ସହ ଯୋଡ଼ି ରଖିବାରେ ବିଶେଷ ଭୂମିକା ନେବ। ଦ୍ୱିତୀୟ ସନ୍ଧ୍ୟାରେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପଦ୍ମଶ୍ରୀ ଭାଗବତ ପ୍ରଧାନ ଓ ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକକଳାର ସୁରକ୍ଷା ଓ ପ୍ରଚାର ପ୍ରସାର ଉପରେ ମତ ପ୍ରକାଶ କରିଥିଲେ। ଅତିଥିମାନେ କହିଥିଲେ ଯେ ଓଡ଼ିଶାର ଲୋକ ପରମ୍ପରା ଓ ସଂସ୍କୃତି ଆଜି ବିଶ୍ୱସ୍ତରରେ ରାଜ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ଲୋକଧାରାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କଳାକାରମାନଙ୍କ ନିରନ୍ତର ପ୍ରୟାସ ଅତ୍ୟନ୍ତ ଆବଶ୍ୟକ। ସାଂସ୍କୃତିକ ସନ୍ଧ୍ୟାରେ ଜାମୁ ଡାଲି, ଡାଲଖାଇ, ଝୁମର, ଜାଇଫୁଲ, ଦୁରୁଆ ନୃତ୍ୟ, ଶବ୍ଦ ନୃତ୍ୟ ଓ ନଚନିଆ ପରି ଲୋକନୃତ୍ୟ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। କଳାକାରମାନଙ୍କ ଆକର୍ଷଣୀୟ ପରିବେଷଣରେ ପ୍ରେକ୍ଷାଳୟ ଉତ୍ସାହ ଓ କରତାଳିରେ ମୁଖରିତ ହୋଇଉଠିଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ଲୋକ ରଜନୀ କାର୍ଯ୍ୟକ୍ରମ ବରଗଡ଼ରେ ଲୋକ ସଂସ୍କୃତି ପ୍ରତି ଆଗ୍ରହ ବଢ଼ାଇବା ସହ ଲୋକକଳାକୁ ଏକ ନୂଆ ଉତ୍ସାହ ପ୍ରଦାନ କରିଛି।
ମୁଁ ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ।
ଆଜି ଲୋକରଞ୍ଜନ କାର୍ଯ୍ୟକ୍ରମ ହେଉଛି, ତାର ବିଷୟରେ କିଛି।
ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଯଶସ୍ୱୀ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତ୍ୟକ୍ଷ ଅନୁପ୍ରେରଣାରେ ଆଜି ବରଗଡ଼ର ଯଦୁମଣି ପ୍ରେକ୍ଷାଳୟଠାରେ ପ୍ରଥମ ଥର ପାଇଁ ଲୋକରଞ୍ଜନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଲୋକରଞ୍ଜନୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା ଆମର ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଲୋକକଳାମାନେ ଅଛି, ଯେଉଁ ଲୋକଗୁରୁମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ତାକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ଓଡ଼ିଶାର ଚାରିଦିଗରେ ତାକୁ ପହଞ୍ଚେଇବା, ଲୁପ୍ତ ପ୍ରାୟ ଲୋକକଳାର ଯେଉଁ ସଂରକ୍ଷଣ, ପ୍ରସାରଣ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବାର ଏହାର କାର୍ଯ୍ୟ ରହିଛି। ଏଇ ଯେଉଁ 3 ଦିନ ଧରି ବରଗଡ଼ରେ ଚାଲିବ, ଏଇଥିରେ ଆମର 30ଟି ଦଳ ଏବଂ 19ଟି ଜିଲ୍ଲାର କଳାକାରମାନେ ଅଂଶଗ୍ରହଣ କରୁଛନ୍ତି। ମୁଁ ଆଶା କରିବି ବରଗଡ଼ର ସମସ୍ତ ଜନସାଧାରଣ ଆସନ୍ତୁ, କଳାରେ ନିଜକୁ ଭିଜେଇକରି ଆମର କଳାକାରମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ ଏବଂ ଆମର ଓଡ଼ିଶା ଯେ ହେଉଛି କଳାର ଦେଶ, ଉତ୍କର୍ଷ କଳାର ଦେଶ, ତାକୁ ଆହୁରି ଆଗକୁ ବଢ଼ାନ୍ତୁ। ଏହା ହେବ ଆଜିର ଗୋଟେ ବହୁତ ବଡ଼ କାର୍ଯ୍ୟ।
କିନ୍ତୁ ଏଠି ଦେଖାଯାଉଛି ଲୋକ ରଞ୍ଜନୀ କାର୍ଯ୍ୟକ୍ରମ ହେଉଛି, ବରଗଡ଼ ପ୍ରଚାର ପ୍ରସାର ନାହିଁ। ତ ତାର ଆପଣ ଦେଖୁଥିବେ, ଅଡ଼ିଏନ୍ସ ବି ନାହାନ୍ତି। ତ ଏଠି ଗୋଟେ କଳାକାରମାନଙ୍କର ମହାମିଳନ ହେଉଛି, କିନ୍ତୁ ପ୍ରଚାର ପ୍ରସାର ଯଦି ଶୂନ ହେଲା ତାହେଲେ?
ଆମେ 2 ଦିନ ଧରିକିରି ସବୁ ସୋସିଆଲ ମିଡ଼ିଆ, ଆମର ମାଇକିଂ ସବୁ କରାହେଇଛି। ବହୁତ ଲୋକ ବି, ପିଓର ଲୋକ ଯେଉଁମାନେ ସବୁ ଆସିଛନ୍ତି। ଆଗାମୀ ସମୟରେ ଆମେ ଚେଷ୍ଟା କରିବା, ଆଉ 2 ଦିନ ଅଛି, ଆହୁରି କେନ୍ତାକି ଲୋକ ଏତାର ବିଷୟରେ ଜାଣିକିରି, ସୂଚନା ପାଇକିରି ଆସିକିରି ଏ କଳାର ନିଜର ନିଶ୍ଚୟ ଭାବରେ ତାର ଏଇଟା ତ କେବଳ ମନୋରଞ୍ଜନ ନୁହେଁ, କଳାର ସମ୍ମାନ, ଏହାକୁ ନିଶ୍ଚୟ ଭାବରେ ଆଗକୁ ନେବା ପାଇଁ ମୁଁ ସାହାଯ୍ୟ କରେ।
ଏଥିରେ ଗୋଟେ ଫଣ୍ଡ ଆସିଥିବ, ଫଣ୍ଡର ଠିକ୍ ୟୁଟିଲାଇଜ୍ ହେଉଛି?
ହଁ, ଏଇଟା ଅବଭିୟସଲି ବାଧ୍ୟ।
ଲୋକକଳାର ପ୍ରଚାର ପ୍ରସାର ଲାଗି କାର୍ଯ୍ୟକ୍ରମ ତିନିଟା ରହିଛି, କିନ୍ତୁ ଲୋକର ଅଭାବ।
ଲୋକ ବହୁତ ଅଛନ୍ତି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ 10ଟା ବାଜିଛି, 10ଟାରେ ବି ଆମର ଅଧା ଅଛନ୍ତି। ଆମର ବିଗତ 8-10 ଦିନ ହେଲାଣି ପ୍ରଚାର ପ୍ରସାର ବି ଠିକ୍ ଚାଲିଛି। ଆଗାମୀ ଆଉ ଯେଉଁ 2 ଦିନ ଅଛି, ଆମେ କେମିତି ଆହୁରି ଲୋକ ଆଣିପାରିବା ସେଥିପାଇଁ ଚେଷ୍ଟା କରିବା। ସ୍ଥାନୀୟ ଆମର ସଂସ୍କାରଭାରତୀ, ଆମର ଅନ୍ୟାନ୍ୟ ଯେଉଁ ରାଷ୍ଟ୍ରବାଦୀ ସଂଗଠନ ଅଛନ୍ତି, ସେମାନେ ଏହାକୁ ସାହାଯ୍ୟ କରୁଛନ୍ତି। ମୁଁ ଭାବୁଛି ଆଗାମୀ ସମୟରେ ନିଶ୍ଚୟ ଭାବରେ ୟାକୁ ଆହୁରି ସୁଦୂର ପ୍ରସାରୀ ଜନାଭିମୁଖୀ କରିବା।
ଓଡ଼ିଶା ସରକାର, ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଏବଂ ସଂସ୍କାରଭାରତୀ ଓଡ଼ିଶା ପ୍ରଦେଶର ମିଳିତ ଆନୁକୂଲ୍ୟରେ ଲୋକ ରଞ୍ଜନୀ କାର୍ଯ୍ୟକ୍ରମ ବରଗଡ଼ରେ ଯଦୁମଣି ପ୍ରଧାନ ଅଡ଼ିଟୋରିୟମରେ ସର୍ବପ୍ରଥମ ଦିନ ଆଜି ଆରମ୍ଭ ହୋଇଯାଇଛେ। ଆଉ ଯେନ୍ଥିରେ କି 10ଟି ଦଳ ଅଂଶଗ୍ରହଣ କରିଛନ୍। ସଂସ୍କାର ଭାରତୀର ମୂଳ ଉଦ୍ଦେଶ୍ୟ ହେଉଛି ଯେ ହଜି ଯାଉଥିବା ଲୋକକଳା ଏବଂ ଦିନକୁ ଦିନ ଲୋପ ପାଇଯାଉଥିବା କଳା ଏବଂ କଳାକାରକେ କେମିତିକି ମଞ୍ଚକେ ଆଣବା ଏବଂ ଲୋକଲୋଚନକେ ଆଣିକିରି ତାର ପ୍ରଚାର ପ୍ରସାର ସାଙ୍ଗରେ ତାହାକେ ବଞ୍ଚେଇ ରଖବାର ଉଦ୍ୟମ କରବା ଲାଗି ଏଇଟା ପ୍ରଥମ ପ୍ରୟାସ। ଦୀର୍ଘ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲବା ଏବଂ ଯେନ୍ଥିରେ କି 30ଟା ଦଳ ସାରା ଓଡ଼ିଶାର ଭାଗ ନେଇଛନ୍। ଏବଂ ଇଟାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକକଳା ସହିତ ଆମର ଲୋକ ସଂସ୍କୃତି ଏବଂ ପରମ୍ପରା ଏ ସବୁ ଆମର ସାଙ୍ଗେ ଜଡ଼ିତ। ତେଣୁ ଗୋଟେ ଜୀବନ ସାଙ୍ଗରେ ଲୋକକଳା କିଭଳି ଭାବରେ ଜଡ଼ିତ ହେଇକି ରହିଛେ, ତାହାକେ ବଞ୍ଚେଇ ରଖବା ଲାଗି ତାକେ ଉପାସନା ବୋଲିକି ଆମେ କହୁଛୁ। କାରଣ ଇ ଉପାସନା ହିଁ ଦିନେ ଗୋଟେ ଦ୍ରୁମ ହେଇକି ବାହାରବା ଏବଂ ଓଡ଼ିଶାର ଲୋକକଳା ଯଦି କୁହାଯାଏ, ତାହେଲେ ସାରା ଭାରତବର୍ଷ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ। ଏବଂ ଏଥିରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମେ ପ୍ରୟାସ କରିଛୁ, ବର୍ତ୍ତମାନ 72ଟି ଲୋକକଳାକେ ଚିହ୍ନଟ କରାଯାଉଛେ। ଆସ୍ତେ ଆସ୍ତେ କି ସେ ସବୁ ଯାକ ଚିହ୍ନଟ କରିକି ପ୍ରତ୍ୟେକ ଲୋକକଳାକେ ବଞ୍ଚେଇ ରଖବା ଲାଗି ଓଡ଼ିଶା ସରକାର ସାଙ୍ଗରେ, ସଙ୍ଗୀତ ନାଟକ ଏକାଡେମୀ ସାଙ୍ଗରେ ସଂସ୍କାର ଭାରତୀ ଜଡ଼ିତ ହେଇକି ଏ କାର୍ଯ୍ୟକ୍ରମକେ ଆଗକେ ନେବା ଏବଂ ଏଥିଲାଗି ବୋଲିକି ଏ ପ୍ରୟାସକେ ସାଧୁବାଦ ଆମେ ଦେଉଛୁ, ଧନ୍ୟବାଦ ଦେଉଛୁ। ମୁଇଁ ଗଦାଧର ବାରିକ, ସଂସ୍କାର ଭାରତୀର କ୍ଷେତ୍ର ସହପ୍ରମୁଖ ଅଛେ ଓଡ଼ିଶା ପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଆସିଥିଲୁ କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା, ଚିତଳପୁର ଗ୍ରାମରୁ ଆସିଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଖେଳଟା ହେଲା, ଲଉଡ଼ି ଖେଳ, ଏଠି ଆସି ଆମେ ଆମ କଳା ପ୍ରଦର୍ଶନ କଲୁ। ବହୁତ ବରଗଡ଼ ବହୁତ ଭଲ ଲାଗିଲା। ଏଠିକି ଆସିକି ଭଲ ଲାଗିଲା, ଖେଳ ଭଲ ଲାଗିଲା। ତାପରେ ଆଉ ଟିକେ ସମୟ ଟିକେ କମିଗଲା। ଆଉ ଟିକେ ସମୟ ଟିକେ ଆଉ 10-15 ମିନିଟ୍ ଦେଇଥିଲେ ଆଉ ଟିକେ ଆମେ ଆମ କଳାଟା ଆଉ ଟିକେ ପ୍ରଦର୍ଶନ କରିପାରିଥାନ୍ତୁ। ଟିକେ ସମୟ ଟିକେ କମିଗଲା। ତଥାପି ଭଗବାନଙ୍କର ଆଶୀର୍ବାଦ, ଆମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲିବୁ। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଆମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲିବୁ।
ଆପଣଙ୍କର ଡାନ୍ସ ହେଲା, ସେ ଡାନ୍ସ ଫର୍ମ ନାଁ କାଣା?
ଆଜ୍ଞା। କ'ଣ କହିଲେ?
ଡାନ୍ସ।
ଡାନ୍ସ ହେଲା ବାଡ଼ି ଲଉଡ଼ି।
ସେଥିରେ ଇତିହାସ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଆମର ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଲଉଡ଼ି ଖେଳୁଥିଲେ। ସେଇ କଳାକୁ ଆମେ ବଞ୍ଚାଇ ରଖିବା ପାଇଁ ଆଜି ଆମେ ଲଉଡ଼ି ଖେଳୁଛୁ।
ସେ ଡାନ୍ସ ଫର୍ମ ବାବଦରେ କିଛି ଅଧିକା ଡିଟେଲ୍ସ କହିବେ ଆମ ଦର୍ଶକ।
ଏଇ ଆମର ଲଉଡ଼ି ଆମର ଶ୍ରୀକୃଷ୍ଣ ଯେଉଁ ଖେଳୁଥିଲେ, ଆମେ ବି ଖେଳୁଛୁ, ଆଜି ଖେଳୁଛୁ। ତଥାପି ଆମେ ଟିକେ ସରକାରଙ୍କ ତରଫରୁ ଆମେ କିଛି ପାଇପାରୁନୁ। ଆମର ବହୁତ ଆମ ଜାତି ଭାଇ ବହୁତ ଖେଳ ଅଛି, କିନ୍ତୁ ସରକାର ତରଫରୁ ଆମେ କେହି ପାଇପାରୁନୁ। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ଆମ ଲଉଡ଼ିକି ଲୋକନୃତ୍ୟରେ ଟିକେ ଭର୍ତ୍ତି କଲେ ଆମକୁ ଭଲ, ବହୁତ ଆମେ ଖୁସି ହେବୁ।
ଲଉଡ଼ି ଖେଳଟା ମାନେ ଆମର ବାର୍ତ୍ତା କାଣା ଦେବା ଲାଗି ଚାହୁଁଛନ୍ତି?
ଲଉଡ଼ି ଖେଳ ବାର୍ତ୍ତା ଦେବାକୁ ଚାହୁଁଛି, ଆମର ଲୋକ କଳାଟା ବୁଡ଼ି ବୁଡ଼ି ଯାଉଛି। ଏ ଲୋକ କଳାଟା ଆମର ଯେମିତି ଉପରକୁ ଉଠିବ, ଯାଉ ଯେ ସରକାର ଆମର ଯାଉ ଲୋକ କଳାଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଆମେ ଆମ ଜାତି ଭାଇ ଆଉ ବି ଖେଳୁନାହାନ୍ତି, ଏ ଖେଳକୁ ଛାଡ଼ି ସାରିଲେଣି। କିନ୍ତୁ ଆମେ ଯାଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଖେଳଟା ବଜାୟ ରଖିଛୁ।
ଯେନ୍ ପ୍ରୋଗ୍ରାମ କରାଯାଉଛି ନିଜର କଳା ସଂସ୍କୃତି ବଚାବାର ଲାଗି, ତାର ବାବଦରେ କାଣା କହିବାର ଚାହିଁବେ?
କଳା ସଂସ୍କୃତି ଯେଉଁ ଆମର କଳାଟା ଯେଉଁ ବିଲୁପ୍ତ ହେଇଯାଉଛି, ଯାହା ହଉ କଳାଟାକୁ ଆମର ଉଜ୍ଜୀବିତ କରିବା ପାଇଁ ଏ ଲୋକକଳା ବିଭାଗ ଯେଉଁ ଆମର କାର୍ଯ୍ୟକ୍ରମଟା କରୁଛନ୍ତି, ବହୁତ ଭଲ ଲାଗିଲା। ଲୋକକଳାଟା ବୁଡ଼ି ବୁଡ଼ି ଆସୁଥିବାରେ କଳାଟା ଉପରକୁ ଉଠୁଛି ଆଉ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନମସ୍କାର, ମୋର ନାଁ ରମେଶ ଗୁର୍ଲା। ମୋର ଅନୁଷ୍ଠାନର ନାଁ ସଙ୍ଗୀତ ସମିତି ପଦମପୁର। ଆଜି ଲୋକ ରଞ୍ଜନୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ତଥା ଆମ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେ ଲୋକ ରଞ୍ଜନୀ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ପଶ୍ଚିମ ଓଡ଼ିଶାର ବହୁତ ପୁରାତନ ଡାଲଖାଇ ନୃତ୍ୟ ପରିବେଷଣ କଲୁ। ଡାଲଖାଇ ଆପଣମାନେ ଜାଣିଛନ୍, ଡାଲଖାଇର ଆଘ ଡାଲଖାଇ ସବୁ ଗାଁରେ ହେଉଥିଲା, ପ୍ରାୟ ଗାଁମାନଙ୍କୁ। କିନ୍ତୁ ଦିନୁ ଦିନକେ ଡାଲଖାଇ ପୂଜା ହେଉଛି ସତ୍, କିନ୍ତୁ ଡାଲଖାଇ ନାଚ ଗୀତ ଆଉ ନାଇଁ ହେବାର୍ନ, କମତେଲ କମତେଲ ଯାଉଛେ। ବେଲେ ଆମର ଗୋଟେ ଛୋଟିଆ ପ୍ରୟାସ, ଇ ଯୁବପିଢ଼ିକେ କେନ୍ତାକରି ଆଘର ପୁରୁଣା ପାରମ୍ପରିକ ଡାଲଖାଇ ନୃତ୍ୟ ଉପରେ କେନ୍ତାକରି ଜାନବେ, କେନ୍ତାକରି ତାକେ ବଞ୍ଚେଇ ରଖବେ, ଏଥିଲାଗି ସଙ୍ଗୀତ ସମିତି ଅନୁଷ୍ଠାନ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଏଟାକେ ମଞ୍ଚ ସାମ୍ନାକେ ନେବାର୍ ଲାଗି ଗୋଟେ ନୃତ୍ୟ ପ୍ରସ୍ତୁତ କରାହେଇଛି ଡାଲଖାଇ। ଡାଲଖାଇର ବିଭିନ୍ନ ପର୍ଯ୍ୟାୟ ଅଛି। ସେଟା 3 ଦିନ 4 ଦିନ ହେଇକି ରହିସି, ଯେନ୍ଟାକି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଦିନ ପ୍ରକୃତିରେ ପାଳନ କରସନ୍ ଗାଁମାନଙ୍କୁ। କିନ୍ତୁ ଏଟାକେ ମଞ୍ଚ ଉପରକେ ସାମ୍ନାକେ ନେବା ଲାଗି ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ।
ଆଉ ଇ ଡାଲଖାଇ ନୃତ୍ୟ ପରିବେଷଣ କରିକି ଆଜ ବହୁତ ଖୁସି ଲାଗଲା। ବହୁତ ଦର୍ଶକଙ୍କର ତମେ ପ୍ରଶଂସା ପାଇଲୁ। ବହୁତ ବହୁତ ଧନ୍ୟବାଦ ଥିଲେ। ଜୁହାର। ବୋଲ ମା ସମଲେଶ୍ୱରୀ ଦେବୀ କି ଜୟ।
ନମସ୍କାର, ମୋର ନାଁ ମହେଶ କୁମାର ପଟେଲ। ଆମେ ଆଇଛୁ ସମ୍ବଲପୁରରୁ। ଆମର ଟିମ୍ ନାଁ ହେଉଛି Nataraj Sambalpuri Folk and Tribal Dance Group। ଆଜି ଇନୋ ସଙ୍ଗୀତ ନାଟକ ଏକାଡେମୀ ଆଉ ସଂସ୍କାର ଭାରତୀ ମିଳିତ ଆନୁକୂଲ୍ୟରେ ଯେନ୍ ମଚାନଟା ହେଇଛେ, ବହୁତ ବଢ଼ିଆ ହେଇଛେ, ବହୁତ ଖୁସ ଲାଗଲା। ଇନୋ ପ୍ରୋଗ୍ରାମ କରିକିରି ମାହୋଲ ବହୁତ ବଢ଼ିଆ ହେଇଛେ, ଅଡ଼ିଟୋରିୟମଟା ବି ବହୁତ ଭଲ ହେଇଛେ ଆଉ ଆମର ପରଫର୍ମାନ୍ସ ବି ଆଜି ବହୁତ ବଢ଼ିଆ ହେଲା। ଆଉ ସବୁ ଛୁଆକୁ ଏଥିଲାଗି ମୁଇଁ ଧନ୍ୟବାଦ କହେମି। ଆଉ ସ୍ପେସିକାଲି ଆମର ଯେନ୍ ଡାଙ୍ଗୁଡ଼ା ମାରିଲେ ମନୋଜ ବାବୁ, ଆମର ତ ଗୋଟେ ପରମ୍ପରା ଅଛି ଯେ ଦୁଲଦୁଲି ବାଦ୍ୟରେ ଆମର ଡାଙ୍ଗୁଡ଼ା ହେସି, ଯାହାକି ସାଧନା କହେସୁଁ ବା ଡାଙ୍ଗୁଡ଼ା ବି କହେସୁଁ। ତ ବହୁତ ଭଲ ଲାଗଲା ଇନୁ ପରଫର୍ମାନ୍ସ କରିକରି। ଆଉ ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜରକେ ଯେ ଆମକୁ ଏଇ ଜାଗାରେ ଗୋଟେ ମଞ୍ଚରେ ସୁଯୋଗ ଦେବାର୍ ଲାଗି।
ଜାମୁଡାଲି ପ୍ରସ୍ତୁତ କରିବେ, ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ।
ମାନ୍ୟବର
ଧନ୍ୟବାଦ। ରସ ଜାମୁଡାଲି ଟିମ୍ କେ ସ୍ୱାଗତ।
ଲୋକ ନାଟକ ଆନୁକୂଲ୍ୟରେ ଯେନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୋଟେ କାର୍ଯ୍ୟକ୍ରମ କରୁଛି ବରଗଡ଼େ, ବହୁତ ଧନ୍ୟବାଦ ତାହାକୁ। କାଁ କରି ବେଲେ ଆମର ଲୋକକଳା ମାନେ ହଜି ହଜି ଯାଉଛେ। ପଶ୍ଚିମ ଓଡ଼ିଶାରେ ପ୍ରାୟ ହଜିଗଲାନ ଲୋକେ। ଇହାଦେ ଆମର ନିଜର କଳା ସଂସ୍କୃତି ପରମ୍ପରାକେ ଛାଡ଼ିଦେଲେନ। ତେଣୁକରି ମୁଇଁ ବହୁତ ଧନ୍ୟବାଦ ଜଣାମି ଏକାଡେମୀକେ। ରୀତିମତ ଏନ୍ତା ଯଦି କରିଦିଆଯାଏତା ବୋଲେ ଆମର କଳାଟା ବଞ୍ଚି ରହିତା। ଧନ୍ୟବାଦ।
ମୋର୍ ନାଁ ଚୌଧୁରୀ ବିଭାର, ସୋନପୁର ପଇଁରି ଅନୁଷ୍ଠାନର ସମ୍ପାଦକ ତଥା ଡିରେକ୍ଟର। ଆଜି ଆମେ ଲୋକ ରଞ୍ଜନୀ କାର୍ଯ୍ୟକ୍ରମକେ ଆସିଛୁ, ଯେନ୍ଟାକି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଆପଣଙ୍କର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ବିଭିନ୍ନ ଅନୁଷ୍ଠାନ ମିଳିତ ସହଯୋଗରେ ଯେନ୍ କାର୍ଯ୍ୟକ୍ରମ ବରଗଡ଼ରେ ହେଉଛେ, ଆପଣଙ୍କର ଯଦୁମଣି ପ୍ରେକ୍ଷାଳୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବଢ଼ିଆ ଲାଗଲା। ଏବଂ ଆଜି ଆମେ ଯେନ୍ ଲୋକନୃତ୍ୟ ପରିବେଷଣ କଲୁ, ସେଟା ହଉଛେ ଏ ରସ ଜାମୁଡାଲି। ଆଜ୍ଞା, ସମସ୍ତେ ଡାଲଖାଇ ରସରକେଲି ଖାଲି ଲୋକଗୀତ ବୋଲେ ଆର୍ କି ଲୋକନାଚ ବୋଲେ ନାଇଁ ହୁଏ। ଆଗରୁ ଯେନ୍ ରୋଡ଼ ମାନେ ରେଡ଼ିଓରେ ବାଜୁଥିଲା, ଯେନ୍ ଗୀତ ମାନେ ଆଗରୁ ପୁରୁଣା ରଚନା କରୁଥିଲେ, ସେଟାକେ ରେଡ଼ିଓରେ ବଜାଉଥିଲେ ଏବଂ ସେ ରେଡ଼ିଓରୁ ଉଦ୍ଧାର କରି ଆମେ ଏ ଗୀତକେ ଆଜି ପରିବେଷଣ କଲୁ ଏଇ ମଚାନରେ। ଦର୍ଶକମାନେ ବି ବହୁତ ୱା କଲେ, ବଢ଼ିଆ କଲେ, ତାଲି ମାରିଲେ, ବହୁତ ଜୋରଦାର, ବହୁତ ଲୋକ ସଂଖ୍ୟା ବସିଥିଲେ, ଦର୍ଶକ ବସିଥିଲେ ଏବଂ ଭଲ ଲାଗଲା। ଇନର ଆତିଥ୍ୟ ପାଇକିରି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ ଡିପାର୍ଟମେଣ୍ଟ କଲଚର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ।
ଆପଣଙ୍କ ଟିମ୍ ବାବଦରେ ଟିକେ କହିବେ।
ପଇଁରି ସାର୍ 25 ବର୍ଷିଆ ଅନୁଷ୍ଠାନଟେ, ଗଲା ବର୍ଷ ଆମେ ସିଲଭର ଜୁବଲି ପାଳନ କରିସାରିଛେ। ଏବଂ ଏ ପଇଁରି ଅନୁଷ୍ଠାନ ଖାଲି ଜିଲ୍ଲାରେ ନୁହେଁ, ସେ ଜିଲ୍ଲା ବାହାରେ ଇ ଅଞ୍ଚଳର ଇ ମାଟିରେ ଲୁକେଇ ଯାଇଥିବାଟା ଲୋକକଳା, ଯେନ୍ଟାକି ଲୋକଗୀତ, ଲୋକନାଚ ଏବଂ ଅନ୍ୟାନ୍ୟ ଯେନ୍ ଲୋକକଳା ମାନେ ଆପଣଙ୍କର ଯେନ୍ଟାକି ଲୁକି ଯାଉଛି, ସେଟାକେ ମାଟିରୁ ବାହାର କରିକିରି ଦେଶ ବିଶେଷରେ ପ୍ରଚାର କରୁଛେ ଏବଂ ଏଟାକେ ରକ୍ଷା କରୁଛେ। ଏବଂ ସେଇ କଳାକାର ଯେମାନେ ଯେନ୍ କଳାକାର ମାନେ ମଚାନ ନାଇଁ ପାଇବାର ଏବଂ ସେ କଳାକାରମାନକେ ଆନିକିରି ପ୍ରତିବର୍ଷ ଜାନୁଆରୀ 1, 2, 3ରେ ପଇଁରି ତିହାର ପାଳନ କରି ସେମାନଙ୍କୁ ସୁଯୋଗ ଦେଉଛେ ତାଙ୍କର କଳା ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ କରବାର ଲାଗି, ରକ୍ଷା କରବାର ଲାଗି।
ବାର୍ତ୍ତା କାଣା ଗୋଟେ ଚାହୁଁଛନ୍?
ବାର୍ତ୍ତା ସାର୍ ଯେ ଆଜି ଲୋକକଳା ଏବଂ କଳାକାର ଯେନ୍ଟା ମାନେ ବୁଡ଼ି ଗଲା ଲେକିନ୍ ଯାଉଛେ, ତ ସେଟାକେ ମଞ୍ଚ ମାଧ୍ୟମରେ ଆମେ ପରିବେଷଣ କରୁ, ଯେନ୍ଟାକି ବୃଦ୍ଧ କଳାକାରମାନେ ଆସିକରି ତାଙ୍କୁ ସୁଯୋଗ ପାଇବେ। ଆମେ ତ ସୁଯୋଗ ପାଉଛୁ ସବୁ ଜାଗାରେ, କିନ୍ତୁ ଯେନ୍ କଳାକାରମାନଙ୍କ ଠାନୁ ଆମେ ଗୀତ ଆଣୁଛୁ, ନାଚ ଆଣୁଛୁ, ସେମାନଙ୍କୁ ଯଦି ମଞ୍ଚରେ ଆମେ ସମର୍ଥିତ କରିପାରମୁ ତ ଏଇ କଳା ବଞ୍ଚି ରହିବା, ନହେଲେ ଧୀରେ ଧୀରେ ଲୋପ ପାଇଯିବା।
ନାରାଟେ ଲଗାଲା। ଜୟ ମା ସୁରେଶ୍ୱରୀ।
ହଁ, ଜୟ ମା ସୁରେଶ୍ୱରୀ କି ଜୟ।
ଶବ୍ଦ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଏ ଦୁଇଟା ଭାଇ ଭଉଣୀ କହିଲେ ଚଲେ। ଏ ଦୁଇଟା ଭାଇ ଭଉଣୀ କହିଲେ ଚଲେ, ଯାଆଁଳା ଭାଇ ଭଉଣୀ। କିନ୍ତୁ ଓଡ଼ିଶୀ ଉପରକେ ଉଠିଗଲା କାହିଁ ଲାଗି ସେମାନେ ସିଆଡ଼େ ବଡ଼ ବଡ଼ ନୃତ୍ୟବିଦ ମାନେ ଥିଲେ ଏବଂ ସମସ୍ତେ ସହଯୋଗ କଲେ ତାହାକେ, ସେ ଉପରକେ ଉଠିଗଲା। କିନ୍ତୁ ଏଇଟା କେବଳ କୁମାରୀରେ ସୀମିତ ହେଇକି ରହିକିରି ପଡ଼ିକିରି ରହିଗଲା। ଏଟାର ପ୍ରଚାର ପ୍ରସାର ଭଲ ଭାବେ ହେଇ ନାଇଁ ପାରିଲା, ହେଇ ନାଇଁ ପାରବାର ବି, ବର୍ତ୍ତମାନ ସୁଦ୍ଧା ବି ହେଇ ନାଇଁ ପାରବାର। ଆମେ ଚାହୁଁଛୁ ଇଏ କେମିତିକିରି ପ୍ରଚାର ପ୍ରସାର ହେଇକିରି ଉନ୍ନତିରୁ ଉନ୍ନତି କରବା, ଏଥିର୍ ଲାଗି ଆମେ ଆପ୍ରାଣ ଚେଷ୍ଟା କରୁଛୁଁ। ଆରୁ ଏଥିର୍ ଲାଗି କିଛି ଯଦି ଉପରୁ ଯଦି ସହାୟତା ହେଲା ହେତା ଆର୍ ବଡ଼ ବଡ଼ ନୃତ୍ୟବିଦ ମାନେ କିମ୍ବା ବାଦ୍ୟକାର ମାନେ ଇଏ ସଙ୍ଗୀତକାର ମାନେ ଯଦି ଏଥିରେ ଯୋଗ ଦେତେ, କିଛି କିଛି ଉନ୍ନତି ହେଇପାରତା ଆର୍ ଏଟା ଶାସ୍ତ୍ରୀୟ ସମ୍ମାନ ପାଇପାରତା ବୋଲିକିରି ମୋର ଆଶା। ମୁଁ ଏତିକି କହିକିରି ମୋର
ଦ୍ରୁତାଦିମାନ ସ୍ୟାତ୍ ତତ୍କାରଞ୍ଚ ପାଦୟୋଃ ବାଦ୍ୟାକ୍ଷରं ରସୈଯୁକ୍तं ଶବ୍ଦନୃତ୍ୟं ତଥା ଭବେତ୍। ଆଜ୍ଞା, ଅଙ୍ଗେ ଦ୍ରୁତାଦି ମାନସ୍ୟା, ଅଙ୍ଗ ଗୁଡ଼ାକ ଦ୍ରୁତ, ଏଦିନ କୋମଳ ନାଇଁ ଆସିପାରେ। ଦ୍ରୁତାଦି ମାନସ୍ୟା ମନ, ଅଙ୍ଗେ ଦ୍ରୁତାଦି ମାନସ୍ୟାତ୍ ତତ୍କାରଞ୍ଚ ପାଦୟୋଃ, ତାରପରେ ପାଦ, ବାଦ୍ୟାକ୍ଷରମ ରସୈଯୁକ୍ତମ। ବାଦ୍ୟ ମାନେ ଯେଉଁ ଆମେ ପଢୁଛୁଁ, ତାରି ଘିଟା ଘିଟା ନାରୀ ଘିଟା, ଏଇଟା ଯେତେ ପଢ଼ା ହଉଛେ ଇଥିନ୍ ଯଦି ରସ ନାଇଁନ, କୌଣସି ରସ ନବ ରସ ମଧ୍ୟରୁ ଗୋଟେ ବି ରସ ନାଇଁନ, ତାହାକେ ବାଦ୍ୟ ବୋଲି କୁହାଯାଇ ନାଇପାରେ। ବାଦ୍ୟାକ୍ଷରମ ରସୈଯୁକ୍ତମ ଶବ୍ଦ ନୃତ୍ୟମ ତଥା ଭବେ। ତାପରେ ଶବ୍ଦ ଓ ସ୍ୱର, ସ୍ୱର ହଉଛେ ପବନରୁ ଜାତ, ଶବ୍ଦ ହଉଛେ ଅବାଜରୁ ଜାତ ବା ବାକ୍ୟରୁ ଜାତ। ଏଇଟା ହଉଛେ ପ୍ରାକୃତିକ ନୃତ୍ୟ। ପ୍ରାକୃତିକ ମାନେ ପଞ୍ଚଭୂତ ତତ୍ତ୍ୱରୁ ଏ ଶବ୍ଦ ନୃତ୍ୟ ଆବିର୍ଭାବ ହୋଇଛି। ଏଇଟା ସାଧାରଣ ଜିନିଷ ନୁହେଁ। ସେ ପଞ୍ଚତତ୍ତ୍ୱ ବୋଲେ ବୁଝାବାର କଲେ ଘଣ୍ଟା ଘଣ୍ଟା ଲାଗ୍ବା। ଆଉ ଏତ୍କି ଭିତରେ କହି ମୁଁ ମୋର ନଉଛି।
ଘଟ ନୃତ୍ୟ ପଣ୍ଡିତ ରବୀନ୍ଦ୍ର କୁମାର ଆଚାର୍ଯ୍ୟ। ଆଜିର ଯେଉଁ ବରଗଡ଼ର ଲୋକରଞ୍ଜନୀ ମହୋତ୍ସବର ଆମେ ମା ମଙ୍ଗଳାଙ୍କର ଘଟ ନୃତ୍ୟ ପରିବେଷଣ କଲୁ। ଏଥିରେ ଏହା ଏକ ପାରମ୍ପରିକ ବହୁ କଳାର ପ୍ରତୀକ ଘଟ ନୃତ୍ୟ, ଯେଉଁ ଘଟ ନୃତ୍ୟ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କର ପରିଚିତ। ଏ ଘଣ୍ଟ ନୃତ୍ୟର ଯେ ନୃତ୍ୟକାରୀ ସେ ହେଉଛନ୍ତି ହୃଷିକେଶ ରାଉଳ ଏବଂ ବାବୁଲି ରାଉଳ, କାବୁଲି ରାଉଳ ଆଉ ପଣ୍ଡିତ ରବୀନ୍ଦ୍ର କୁମାର ଆଚାର୍ଯ୍ୟ, ଅଭିରାମ ଆଚାର୍ଯ୍ୟ ଓ ସମୀର କୁମାର ରାଉଳ ଏବଂ ସମସ୍ତ ସାଥୀ। ଏ ପାର୍ଟିରେ ବର୍ତ୍ତମାନ 20 ଜଣରୁ ଉର୍ଦ୍ଧ୍ୱ ଘଣ୍ଟ ନୃତ୍ୟରେ ସମସ୍ତ କଳାକାର ଅଛନ୍ତି ଏବଂ ଆଜିର କଳା ଯେଉଁ ଆପଣମାନଙ୍କୁ ବହୁତ ଆନନ୍ଦିତ ଦେଲା ବୋଲି ସମସ୍ତଙ୍କର ଆନନ୍ଦର କଥା। ତେଣୁ ମୁଁ ଏତିକି କହୁଛି, ମା ମଙ୍ଗଳାଙ୍କ ପାଖରେ ସର୍ବମଙ୍ଗଳା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓଡ଼ିଶାବାସୀ କାହିଁକି, ସମସ୍ତ ପୁରପଲ୍ଲୀରେ ସମସ୍ତେ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ଭଗବତୀ ଶାରଳାଙ୍କୁ ପୂଜା କରନ୍ତୁ, ମା ସମଲେଶ୍ୱରୀଙ୍କୁ ପୂଜା କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ଡକ୍ଟର ମୋହିତ କୁମାର ସ୍ୱାଇଁ, ଲହରୀ ସମ୍ବଲପୁରର ଆମେ ସବୁ କଳାକାରମାନେ ଆଜି ଲୋକ ରଞ୍ଜନୀ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବରଗଡ଼ରେ ଯେନ୍ ଅନୁଷ୍ଠିତ ହେଉଛି, ଆଜି ଆମେ ଆମର ପ୍ରଦର୍ଶନ କରବା ଲାଗି ଆସିଥିଲୁ। ଡାଲଖାଇ ନୃତ୍ୟଟା ପ୍ରଦର୍ଶନ କଲୁ ଆମେ। ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କଲେ ଆମର ଛୁଆମାନେ। ଯଦିଓ ସାଉଣ୍ଡର ବ୍ୟବସ୍ଥାରେ ଟିକେ ତ୍ରୁଟିପୂର୍ଣ୍ଣ ରହିଲା ତାଙ୍କର ଆଡ଼ୁ, କିନ୍ତୁ ଆମର ଛୁଆମାନେ ବହୁତ ବେଷ୍ଟ କଲେ। ଏଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଲହରୀ ସମ୍ବଲପୁର ତରଫରୁ ସମସ୍ତଙ୍କୁ, ଆୟୋଜକମାନଙ୍କୁ, ଆପଣମାନଙ୍କୁ, ଆମର କଳାକାରମାନଙ୍କୁ ଆଉ ଦର୍ଶକମାନଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ଆଜି ଆମେ ଲହରୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବରଗଡ଼ରେ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଲୋକ ରଞ୍ଜନୀ କାର୍ଯ୍ୟକ୍ରମରେ ଆମକୁ ସୁଯୋଗ ଦେଇଥିଲେ। ଆମେ ନାଚ କରିଥିଲୁ ଡାଲଖାଇ, ଆଉ ବହୁତ ବେଷ୍ଟ ହେଇଥିଲା, ଆଉ ଆମ ଛୁଆମାନେ ବି ବହୁତ ବଢ଼ିଆ କଲେ। ତାପରେ ଏଇ ଯେନ୍ କାର୍ଯ୍ୟକ୍ରମ ହଉଛେ ଲୋକ ରଞ୍ଜନୀ, ଲୋକକଳା ସଂସ୍କୃତି ଆମର କେନ୍ତା ବଞ୍ଚି ରହିବା, ଯେନ୍ ଲୋକ କଳାକାର ମାନେ ସୁଯୋଗ ନାଇଁ ପାଇବାର, ସେ ଯେନ୍ ଲୋକକଳା ଆଜିକାଲି ମରି ହଜି ଯାଉଛି, ସେ କିଛିଟା ଲୋକ ନାଚକେ ଆଜି ଇ ମଞ୍ଚରେ 3 ଦିନ ଧରିକରି ଇନ ପରିବେଷଣ କରୁଛନ୍। ତ ଏଇଟା ବହୁତ ସୁନ୍ଦର କଥା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକେ। ଆଉ ଆଜି ଆମେ ଯେନ୍ ପରିବେଷଣ କଲୁ ଲହରୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଡାଲଖାଇ, ଧନ୍ୟବାଦ।
ଆଜ୍ଞା, ମୋର ବରଗଡ଼ ଡିଷ୍ଟ୍ରିକ୍ଟର କଳାକାରମାନେ ଆଉ ମୋର ମା ବାପା କକା ଭାଇ ବହେନ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣମାନଙ୍କୁ ସମ୍ମାନିତ କରିବେ ନିଶ୍ଚିତ ଭାବରେ।
ଆଜି ମୁଁ ଯେନ୍ ଜାଗାରେ ଠିଆ ହେଇଛେ, ବୋଧେ ଏଇଟା ମୋର ପହଲା ଏନ୍ତା ଦୃଶ୍ୟ, ଏନ୍ତା ଆମେ ଷ୍ଟେଜରେ ପ୍ରୋଗ୍ରାମ ହେବାଟା ଏଇଟା ପହଲା। ମୁଁ କେବେ ନାଇଁ ଜାଣିଥାଏ। ଅଲ୍ ଓଡ଼ିଶାରେ ପ୍ରଥମ ଥର ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଲୋକ ରଞ୍ଜନୀ ପ୍ରୋଗ୍ରାମ କରୁଛେ ସରକାର ଆମର। ସେ ସରକାରଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏଇଟା ଦେଖବାର୍କେ ପାଉଛୁ, ଆମର କଳାକାରମାନେ ବି ଏଇଟା ଦେଖିକରି ବହୁତ ବହୁତ ଖୁସି ହେଉଛନ୍ ଆଜ୍ଞା। ଏଇଟା ପହଲା କରି ଆମର ବରଗଡ଼ରେ ହଉଛେ। ଗୋଟେ ରାତି ଗଲାନ, ଏଇଟା ଦ୍ୱିତୀୟ ନମ୍ବର ରାତି, ତାପରେ କାଲି ବି ହେବାକେ ଯିବା। କିନ୍ତୁ ଏନ୍ତା ଟାଇପ୍ର ମୁଁ ପ୍ରୋଗ୍ରାମ କେବେ ନାଇଁ ଦେଖିଥାଏ ଆଜ୍ଞା। ଆଜି ମୁଁ ଗର୍ବ ଅନୁଭବ କରୁଛେ ଏ ବରଗଡ଼ରେ ମୁଁ ଜନ୍ମ ହେଇକରି। ନମସ୍କାର, ଜୁହାର। ଆଜ୍ଞା, ଏଇଟା ଏତେ ମୁଁ ଖୁସି ହେଇଛି ଯେ ମୋର ଗୋଟେ ଡାଲଖାଇ ଗାଇବାର ଲାଗି ଇଚ୍ଛା ଅଛେ ଏଇଟା ଦେଖିକରି। କିନ୍ତୁ ସମ୍ବଲପୁରୀ ନାଇଁ ଆଜ୍ଞା, ମାଡ୍ରାସୀ ଭାଷା ଥି ଗାଇମି, ମାଡ୍ରାସୀ ଭାଷା ଥି। ଲେଲବାଡ଼ା ଲେଲବାଡ଼ା எசண்ட என்ன மயரேலேஸ்தனி அப்பா எசனி ந குடுக்கொஞ்ச சப்பானி அதாய பசண்ட நிலையா அஸ்தண்ட பம்மைய லொடியா கசான எடி கசான எடி கசான எடி கடால்.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।